ଆପଣ ଜଣେ କଫି ଲଭର୍ସ କି? ଜାଣନ୍ତୁ କଫି ପିଇବାର ସାଇଡ୍ ଇଫେକ୍ଟ। କଫି ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଏହା ଆପଣଙ୍କ ଶରୀର ପାଇଁ ବିପଦ ଆଣିପାରେ। ଆଜିକାଲି ସମସ୍ତେ କଫିକୁ ନିଜ ସାଙ୍ଗ ବନେଇ ସାରିଲେଣି। ଆଜିକାଲି ଅନେକଙ୍କ ପସନ୍ଦ କଫି। ଶୋଇସାରି ଉଠିବା ପରଠୁ ଆରମ୍ଭ କରି ଦିନ ତମାମ ଯେତେବେଳେ ଟିକେ ଫ୍ରି ହେଉଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି, କଫିକୁ ପ୍ରିଫର କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏକାଧିକ ଥର କଫି ପିଇବାର ଅନେକ ଅସୁବିଧା ବି ହୋଇପାରେ? ତେବେ ଆସନ୍ତୁ ଜାଣିବା ବାରମ୍ବାର କଫି ପିଇଲେ କ'ଣ ଅସୁବିଧା ହୁଏ। ଆଜିକାଲି ଲୋକମାନେ କଫିକୁ ନିଜ ଲାଇଫଷ୍ଟାଇଲରେ ସାମିଲ କରିସାରିଲେଣି। ଦିନ ଆରମ୍ଭରେ ଥକାପଣକୁ ଦୂର କରିବାରେ କଫିକୁ ସାମିଲ କରୁଛନ୍ତି। କଫିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଏହା ଭୁଲ ନୁହେଁ, ହେଲେ କିଛି ସାଇଡ୍ ଇଫେକ୍ଟ ବି ରହିଛି, ଯାହାକୁ ହେୟ ଜ୍ଞାନ କରିବା ଅନୁଚିତ। ମସ୍ତିଷ୍କ ଉପରେ କଫିର ପ୍ରଭାବ। ସାଧାରଣତଃ ଲୋକମାନେ ଅଧିକ ଆକ୍ଟିଭ ରହିବା ପାଇଁ ଏବଂ ନିଦକୁ ଦୂରେଇବା ପାଇଁ କଫି ପିଇଥାନ୍ତି। ଯେତେବେଳେ ଆମେ ଥକାପଣ ଅନୁଭବ କରୁ, କଫିର ସାହାରା ନେଇଥାଉ, ସେତେବେଳେ ବ୍ରେନ୍ର ଆକ୍ଟିଭିଟି ଧୀମା ହୋଇଯାଇଥାଏ। ଏହାର କାରଣ ହେଉଛି ମୁଣ୍ଡରେ ଅତ୍ୟଧିକ ଚିନ୍ତା କାରଣରୁ ଆମକୁ ଅଧିକ ଥକା ଲାଗିଥାଏ। ତେବେ କଫି ପିଇବା ପରେ କ୍ୟାଫିନ୍ 12 ଘଣ୍ଟା ପର୍ଯ୍ୟନ୍ତ ନିଦ ଆଣୁଥିବା ହରମୋନକୁ ବ୍ଲକ୍ କରିଦିଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ପୁଣି ନିଦ ଆସିଥିଲେ ବି ସେ ନିଦ ଅସମ୍ପୂର୍ଣ୍ଣ ଭଳି ମନେ ହୁଏ, ଯାହାଫଳରେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଭାରି ଭାରି ଅନୁଭବ ହୁଏ।